ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶିଖା ବ୍ଲଗରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ସବୁଠୁ ଆମ ଘରର ମେନ୍ ରୁମ୍, ଯେଉଁଟାକି କହନ୍ତି ପୂଜା ରୁମ୍, ସେଇଠୁ ଏକା ଆମ ଘରର ଯେତେ ସବୁ ଏନର୍ଜି ମିଳିଥାଏ। ତ ମୁଁ ଆଜି ଭାବିଲି ଯେ ଆଜି ପୂଜା ରୁମ୍କୁ କେତେ ମାନେ ସଜେଇବି ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟା ମୁଁ ପୂଜା ରୁମ୍ର କେମିତି କରି ମୁଁ ଆଜି ସଜାସଜି କରିଛି ସେଇଟା ଆଉ କେମିତି ମାନେ ପ୍ରତିମାମାନଙ୍କୁ ବସେଇଛି, ସେଇଟା ଆପଣମାନଙ୍କ ପାଇଁ ସେୟାର କରିବାକୁ ଚାହୁଁଛି। I Hope ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ମୁଁ ଆଜି ପୂଜା ଘରକୁ କେତେ ସଜବାଜ କରିଛି। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ମୁଁ ଆଗ ପୂଜା ଘରକୁ ଯାଉଛି ଆଉ ସେଟା କେମିତି ସଜାସଜି କରୁଛି, ସେଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଚାଲନ୍ତୁ ବ୍ଲଗଟା ଆରମ୍ଭ କରିବା।
ତ ଫ୍ରେଣ୍ଡ, ସେଇଟା ହେଉଛି ଆମ ପୂଜା ଘର। ଆଉ ଦେଖନ୍ତୁ, ଫାଷ୍ଟ ମୁଁ ମୋର ସ୍ନାନ ସବୁ ସରିଲା ପରେ ଆଗ ପୂଜା ଘରକୁ ପଶିଛି। ଆଉ ଦେଖନ୍ତୁ, ପୂଜା ଘରର କିଛି ମାନେ ସଜବାଜ କିଛି ହେଇନି। ବହୁତ ଦିନ ହେଲା ମୋର ଇଚ୍ଛା ଥିଲା କି ପୂଜା ଘରକୁ ଟିକେ ମେକଓଭର୍ କରିବି। ଯେହେତୁ ଆଗକୁ ବହୁତ ପୂଜା ପାଠ ଅଛି, ଗଣେଶ ପୂଜା ଅଛି, ବାଲି ତୃତୀୟା ଅଛି, ନୂଆଖାଇ ଅଛି, ଆମ ପଶ୍ଚିମ ଓଡ଼ିଶାର ସବୁଠୁ ମେନ୍ ପର୍ବ। ଏତିକି ଦିନ ଭିତରେ ତ ମୁଁ ଆଉ କିଛି କରିପାରିବିନି। ତ ଭାବିଲି ଯେ ଆଉ ଯେହେତୁ କାଲି ବି ଗୁରୁବାର ଅଛି, ତ ଆଜି ବୁଧବାର ଏକା ମୁଁ ସବୁ ପୂଜା ଘରକୁ ଭଲ କରି ପୁରା ସୁନ୍ଦର କରି ସଜେଇଦେବି ବୋଲି ଭାବିଲି। ତ ଆଗ ପୂଜା ଘରର ସବୁ ଫୁଲ ଯାକ ଆଗ କାଢ଼ି ଦେଉଛି, ବାସି ଫୁଲ ଯେତେ ଗୁଡ଼ା ଥିଲା। ଆଉ ଯେହେତୁ ଆମେ ପୂଜା ଘର ହେଉଛି ଆମର ସବୁଠୁ ମୁଖ୍ୟ ମାନେ ରୁମ୍ଟା ହେଇଥାଏ, ଯେଉଁଠୁ କି ଆମେ ସବୁ ଆମର ମାନେ ଘରର ସବୁ ଭଲ ମନ୍ଦ ସବୁ ପୂଜା ଘରୁ ଏକା ରହିଥାଏ। ସେଥିପାଇଁ ପୂଜା ଘରକୁ ବି ସଫାସୁତୁରା ନିହାତି ଦରକାର। ସବୁ ଘର ସଫା କଲାବେଳେ ଆମେ ପୂଜା ଘରକୁ ବି ନିହାତି ନିଟ୍ ଆଣ୍ଡ କ୍ଲିନ୍ ରଖିବା କଥା। ସେଠୁ ମା ଲକ୍ଷ୍ମୀଙ୍କ ପ୍ରସନ୍ନ ହେଇଥାନ୍ତି ବୋଲି ବଡ଼ମାନଙ୍କର ଧାରଣା। ତ ଫ୍ରେଣ୍ଡସ୍, ଆଗ ମୁଁ ଏଇଟା ପୂଜା ଘରର ସବୁ ଫୁଲ ଯାକ ଏଇଟା କାଢ଼ି ଦେଉଛି। ତାପରେ ଯେତେ ସବୁ ଉପରର ଯେହେତୁ ସଫା କରିବାକୁ ଥିଲେ, ଗୋଟେ ଗୋଟେ ଥାକର ଆଗ ଯେତେ ସବୁ ଫଟୋ ଏଇଟା ମାନେ ଅଛି, ସବୁ ତଳକୁ ଆଗ କାଢ଼ିଦେଲି। ତାପରେ ଯାଇକରି ସେଟାକୁ ମୁଁ ସଫା କରିଛି। ତ ଫ୍ରେଣ୍ଡସ୍, ଆଗ ମୋତେ ପୂଜା ଘରର ଉପର ଥାକ, ଯେଉଁଟାକି ମୋର ଦୁଇଟା ଷ୍ଟେପ୍ ୱାଇଜ୍ ଅଛି ପୂଜା ଘରେ, ତ ମୁଁ ଆଗ ଉପର ଥାକରେ ମାନେ ନୂଆ କପଡ଼ା ଆଣିଥିଲି ପକାଇବା ପାଇଁ। ସେଇଟା ପକାଇବା ପାଇଁ ମୁଁ ଆଗ ସବୁଯାକ ପ୍ରତିମାକୁ ଆଗ ତଳେ କାଢ଼ି ଦେଉଛି। ଆଉ ଯେତେ ସବୁ ଫଟୋ ମାନେ ମଧ୍ୟ ଥିଲା, ସେଟାକୁ କାଢ଼ି ଦେଉଛି। କାଢ଼ି ସାରିଲା ପରେ ସେଠିରେ ଭଲ କରି ମୁଁ ଆଗ ପୋଛିଦେଲି ଟାଇଲ୍ସଟାକୁ, କାନ୍ଥରେ ଯେଉଁ ଟାଇଲ୍ସ ଲାଗିଛି ନା, କାହିଁକି ନା ସବୁଦିନ ତ ଧୂପ ଦୀପର ମାନେ ଧୂଆଁଟା ରହିଯାଏ ନା, ତ ଧଳା ଟାଇଲ୍ସଟା, ସେଥିପାଇଁ ଆଗ ସେ ଜାଗାଟା ଭଲ କରି ସଫା କରିଦେଲି। ସବୁଦିନ ତ ପୂଜା ଘରର ସବୁ ସାମାନ କାଢ଼ି କରି ସଫା କରିବାଟା ଇମ୍ପସିବୁଲ୍। ତ କିଛି ନହେଲେ ବି ସପ୍ତାହକୁ ଗୋଟେ ଦିନ ବି ସବୁଯାକ ଫଟୋ କାଢ଼ିଲେ କ'ଣ ନା ତା ପଛ ଆଡ଼ୁ ବହୁତ ଫୁଲ ଯାକ ବି ବାହାରିଥାଏ। ତ ଦେଖନ୍ତୁ, ଆଗ ମୁଁ ଗୋଟେ କନାରେ ଆଗ ସବୁଯାକ ପୋଛି ଦେଉଛି। ପୋଛି ଦେଲା ପରେ ସେ ଜାଗାଟା ସଫା ହେଇଗଲା। ତାପରେ ମୁଁ ସେଠିରେ ଗୋଟେ ପେପରଟେ ବିଛେଇଦେଲି ଆଗ ସେ ଥାକ ଉପରେ। ପେପର ପକାଇଲା ପରେ ମୁଁ ଏଠି ନୂଆ କପଡ଼ା ଆଣିଥିଲି, ଯେଉଁଟାକି ଖାସ୍ ପୂଜା ଘର ପାଇଁ ପକାଇବା ପାଇଁ। ଆଉ ସେଇଟା ଦେଖିଲି ଯେ ବହୁତ ବଡ଼ ହେଇଥିଲା, ତାକୁ ଦୁଇ ପିସ୍ କରିଦେଲି, ତ ସମାନ ଲେବୁଲରେ ପଳେଇ ଆସିଲା। ତ ଦେଖନ୍ତୁ, ତାକୁ ଦୁଇ ପିସ୍ କଲା ପରେ ତାକୁ ଫୋଲ୍ଡ କରି କରି ଲମ୍ବାରେ ପକାଇ ଦେଇଛି। ଆସନଟା ନିହାତି ଦରକାର ପ୍ରତିମାମାନଙ୍କୁ ରଖିଲା ଜାଗାରେ, ସେଥିପାଇଁ ମୁଁ ଏଇଟା ଆସନ ଭଳିଆ ବି ମୋର କାମ ଦେଲା ଏଇ କନା ଯାକ। ଲାଲ କପଡ଼ା ଟିକେ ପକାଇଲା ପରେ ତାପରେ ମୁଁ ଯେତେ ସବୁ ଉପରେ ଯେଉଁ ଯେଉଁ ଫଟୋ ଯାକ ଥିଲା, ଯେମିତିକି କୃଷ୍ଣଙ୍କ ଖଟୁଳି, ଯେ ଯାହା ଲକ୍ଷ୍ମୀ, ଗଣେଶ, ସବୁ ଫଟୋ ଯାକ, ତାକୁ ମୁଁ ଆଗ ପୋଛି ଦେଇଛି। ପୋଛି ସାରିଲା ପରେ ଯେଉଁ ଜାଗାରେ ତାଙ୍କୁ ମୁଁ ଆଉ ଥରେ ବସେଇ ଦେଇଛି।
ଫ୍ରେଣ୍ଡସ୍, ତାପରେ ଗୋଟେ ଥାକର ସରିଲା ପରେ ତଳ ଥାକରେ ବି ଗୋଟେ ମୁଁ ୟେଲୋ କଲର୍ର ନୂଆ କପଡ଼ାଟେ ଯେଉଁ ଆଣିଥିଲି, ସେଟାକୁ ବି ପକାଇ ଦେଇଛି। ଆଉ ସେଇଟା ପିଢ଼ା ମାନେ ମୁଁ ଲମ୍ବା ଲାଇନ୍ରେ ରଖିଥିଲି ସେ ପିଢ଼ା ଉପରେ। ଏଠି ତ କିଛି ମୋର ମାନେ ଖର୍ଚ୍ଚ କିଛି ହେଇନି। ଯେତିକି ସବୁ ମୋର ଯାହା ଯାହା ସାମାନ ଥିଲା, ମୁଁ ସେତିକିରେ ଏକା ଆଜି ପୂଜା ଘରର ମେକଅପ୍ଟା କରିଛି। ଆଉ ପୂଜା ଘର କ'ଣ କି ମଝି ମଝିରେ ଟିକେ ସଫା ସୁତୁରା ଲାଗିଲେ ଟିକେ ଭଲ ଲାଗେ। ନୂଆ ନୂଆ ଲୁକ୍ସ ଟିକେ, ଆମେ ଯେମିତି ଆମେ ବି ନୂଆ ନୂଆ ଡ୍ରେସ୍ ପିନ୍ଧୁଛୁ, ସେମିତି ନୂଆ ନୂଆ ଜିନିଷ ଭଗବାନଙ୍କୁ ଆମେ ଦେଇଥିଲେ ବି ତାଙ୍କ ରୂପ ବର୍ଣ୍ଣ ବି ଅଲଗା ହେଇଥାଏ। ସେଥିପାଇଁ ଆଜି ମୁଁ ଭାବିଲି ଯେ ଆଜି ନାଇଁ, ଆଜି ସବୁ ପୂଜା ଘରର ସବୁ ଯେତେ ସବୁ ଅଛି, ଆଜି ତାଙ୍କୁ ସବୁ ନୂଆ ପିନ୍ଧେଇବି। ତ ଏଇଠି ମୁଁ ୟେଲୋ କଲର୍ ଗୋଟେ କପଡ଼ାଟେ ଥିଲା, ସେଇଟା ମୁଁ ଆଉ ଥରେ ସେ ପିଢ଼ାମାନଙ୍କ ଉପରେ ପକାଇ ଦେଉଛି। ତ ତା ଉପରେ ମୁଁ ଯାହା ଯାହା ମୋର ପ୍ରତିମା ମାନେ ଥିଲା, ସେଇଟାକୁ ରଖିଦେଉଛି। ତ ଇଏ ହେଉଛନ୍ତି ଆମ ଘରର ଇଷ୍ଟ ଦେବୀ ମା ମଙ୍ଗଳା। ଆଉ ମା ମଙ୍ଗଳାଙ୍କ ପାଇଁ ବି ଆଜି ନୂଆ ନୂଆ ମାନେ ନୂଆ କପଡ଼ା ସବୁ ଆଜି ମୁଁ ପିନ୍ଧେଇଛି। ନୂଆ ବସ୍ତ୍ର, ନୂଆ ମକୁଟ ସବୁ ଆଜି ଦେଇଛି। ଆଉ ଏଇଟା ଗୋଟେ ଓଢ଼ଣୀ ଗୋଟେ ମାଆଙ୍କୁ ଘୋଡ଼େଇ ଦେଇଛି। ତ ଦେଖନ୍ତୁ, ମାଆଙ୍କର ବି କେତେ ସୁନ୍ଦର ଦିଶିଲେ। ଆଉ ସେ ମା ମଙ୍ଗଳା ଏକା ସବୁ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ପ୍ରାର୍ଥନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମା ମଙ୍ଗଳାକୁ ସଜେଇ ଦେଲା ପରେ କେତେ ସୁନ୍ଦର ଦିଶିଲେ ଦେଖନ୍ତୁ। ତାପରେ ସାଇଡ଼୍ରେ ଏମିତି ଥାକ ମାନେ କରାଯାଇଛି, ଯେମିତିକି ସବୁ ଜିନିଷ ମାନେ ରଖିବା ପାଇଁ। ଆଉ ସେଠିରେ ମୁଁ ଯେହେତୁ ପୂଜାର ସାଇଡ଼୍ରେ ଏକା ସବୁବେଳେ ପୂଜାର ସାମାନ ମାନେ ଯେମିତିକି ଘିଅ ଆଉ ବଳିତା, ଏଇସବୁ ଧୂପକାଠି, ଏଇସବୁ ଆଇଟମ୍ ମାନେ ପୁରା ହାତ ପାଖରେ ଥିଲେ ସୁବିଧା। ତ ମୁଁ ଏଇଟାକୁ ସାଇଡ଼୍ରେ ରଖିଦେଲି। ଆଉ ଗୋଟେ ଡାଲାରେ ରଖିଦେଇଛି ଯେତେ ସବୁ ପ୍ରତିମାମାନଙ୍କର ବସ୍ତ୍ରମାନେ। ଆଉ ଦେଖନ୍ତୁ, ସଜେଇ ସାରିଲା ପରେ ଏମିତି ଦିଶିଲେ। ଆଉ ଏଇଟାକୁ ବି ଖାଲି କରିଦେଲି। ଉପରେ ଯେହେତୁ ଉପରେ ଫ୍ରୁଟ୍ସ ରଖିବାକୁ, ଆଉ ତଳେ ଯେତେ ସବୁ ମୋର ଦରକାରୀ ଆଇଟମ୍ ମାନେ। ଆଉ ଇ ସାଇଡ଼୍ରେ ଗୋଟେ ମାନେ ଟେବୁଲଟେ ଥିଲା, ଯେଉଁଠିକି ଆଗ ପୁରୁଣା ମନ୍ଦିରଟା, ସେଠିରେ ମୁଁ ପୂଜା ସାମାନ ମାନେ ସବୁ ରଖିଦେଇଛି। ତାପରେ ପୂଜା ଘରଟାକୁ ଭଲ କରି ପୋଛି ଦେଲି, ଯେହେତୁ ସବୁ ଯାକ କଲା ପରେ ବହୁତ ମାନେ ମଳି ବାହାରିଥିଲା। ତାପରେ ଭଲ କରି ପୋଛି ଦେଇଛି। ତାପରେ ମୋର ପୂଜାଟା ଆରମ୍ଭ କରିଛି। ଯେହେତୁ ସବୁ ସଜବାଜରେ ସବୁ ଅଧା ଟାଇମ୍ ପଳେଇଥିଲାଣି, ତାପରେ ପୂଜା କରିବାଟା ବି ମୋର ମାନେ ଲେଟ୍ ହେଇଯାଇଥିଲାଣି, ସେଥିପାଇଁ ମୁଁ ଆଗ ପୂଜା କରିଦେଲି। ତ ଦେଖନ୍ତୁ, ସଜେଇଲା ପରେ କେତେ ସୁନ୍ଦର ଦିଶିଲା ପୂଜା ଘର, ନିଟ୍ ଆଣ୍ଡ କ୍ଲିନ୍ ଲାଗିଲା। ସବୁ ଯେଉଁ ଜାଗାରେ ସେଠି ରଖି ସାରିଲା ପରେ ମୁଁ ଆରମ୍ଭ କଲି ମୋର ଘରର ପୂଜା। ଆଉ ଯେମିତିକି ୟୁଜୁଆଲ୍ ସବୁଦିନ ମୁଁ ପୂଜା କରିଥାଏ, ଫୁଲ, ଚନ୍ଦନ, ସିନ୍ଦୁର ଦେଇକରି ପୂଜା କରିଥାଏ, ସେମିତି କରିଛି। ଆଉ ଏଇଟା ଫୁଲ ସବୁ ସଜେଇ ଦେଉଛି ଆଗ। ପୂଜା କଲାବେଳେ ମନଟା ପୁରା ଶାନ୍ତ କରି କରି କଲେ ପୂଜାଟା ଭଲ ଲାଗିଥାଏ। ସେଥିପାଇଁ ଛୁଆମାନେ ସ୍କୁଲ ଗଲା ପରେ, ସମସ୍ତଙ୍କ କାମ ସରିଲା ପରେ ମୁଁ ପୂଜାଟା ପୁରା ମାଇଣ୍ଡକୁ ପୁରା ଫ୍ରି ରଖିକରି କରିଥାଏ, ଯେମିତିକି ଶାନ୍ତି ଲାଗିବ ପୂଜା କଲା ବେଳକୁ। ତନ୍ଦ୍ରା ହେଇକରି କଲେ ନା ପୂଜାକୁ ପାଇଥିବ ନା କିଛି ନାହିଁ। ତାପରେ ସବୁ ସେମିତି ସବୁ କାମ ସରିଲା, ସବୁ ନାସ୍ତା ପାଣି ସରିଲା ପରେ ମୁଁ ଏଇଟା ପୂଜା ଘରର କାମଟା ଆରମ୍ଭ କରିଛି। ଆଉ ଦେଖନ୍ତୁ, ଫୁଲ ସଜେଇ ଦେଇଛି। ଆଉ ଏଇଟା ମୋର ଖଟୁଳିର ଯେତେ ସବୁ ପ୍ରତିମା ମାନେ ଥିଲା, ତାଙ୍କୁ ସ୍ନାନ କରି କରି ନୂଆ ବସ୍ତ୍ର ପିନ୍ଧେଇ ଦେଇଛି।